କର୍ଣ୍ଣାଟକରେ କଂଗ୍ରେସ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିପାରେ। ଯଦିଓ ଦଳ ପକ୍ଷରୁ ଏ ସମ୍ପର୍କରେ ଆନୁଷ୍ଠାନିକ ଭାବେ କିଛି କୁହାଯାଇ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଦ୍ୱାରା ଦିଆଯାଇଥିବା ବୟାନକୁ ନେଇ ଅନୁମାନ କରାଯାଉଛି, ରାଜ୍ୟରେ ନିର୍ବାଚନ ଜିତିବା ପରେ ଅଢ଼େଇ ବର୍ଷ ପରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବ ବୋଲି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୌଡ଼ରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ନାମ ଆଗରେ ରହିଛି। ଗତ ଗୁରୁବାର ସିଦ୍ଧରମୈୟାଙ୍କ ବୟାନ ସୂଚାଇ ଦେଇଥିଲା ଯେ ତାଙ୍କର ଏବଂ ଡିକେ ଶିବକୁମାରଙ୍କ ମଧ୍ୟରେ ଏକ କଥାବାର୍ତ୍ତା ହୋଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସେ କହିଛନ୍ତି ଯେ ଶେଷରେ ହାଇକମାଣ୍ଡଙ୍କୁ ସବୁକିଛି ଉପରେ ନିଷ୍ପତ୍ତି ନେବାକୁ ପଡ଼ିବ। ରିପୋର୍ଟ ଅନୁଯାୟୀ ସିଦ୍ଧରମୈୟାଙ୍କ ଏହି ବକ୍ତବ୍ୟକୁ ତାଙ୍କର ପୂର୍ବ ବକ୍ତବ୍ୟ ସହିତ ଯୋଡ଼ାଯାଇଛି, ଯେତେବେଳେ ସେ ତାଙ୍କର 5 ବର୍ଷର କାର୍ଯ୍ୟକାଳ ପୂରଣ କରିବା ବିଷୟରେ କହୁଥିଲେ ଏବଂ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ଖବରକୁ ଅସ୍ୱୀକାର କରିଥିଲେ। ଯେତେବେଳେ ଡିକେ ଶିବକୁମାରଙ୍କୁ ଏ ବିଷୟରେ ପଚରାଗଲା, ସେ କୌଣସି ପଦବୀ ପାଇଁ କୌଣସି ମହତ୍ୱାକାଂକ୍ଷାକୁ ପ୍ରତ୍ୟାଖ୍ୟାନ କଲେ। ସେ କହିଥିଲେ ଯେ ଆମେ ଆମର କାମ ଜାରି ରଖିବୁ, ଦଳର ହାଇକମାଣ୍ଡ ନେତୃତ୍ୱ ବିଷୟରେ ନିଷ୍ପତ୍ତି ନେବେ। ସୂଚନା ଅନୁସାରେ କର୍ଣ୍ଣାଟକରେ 2023 ବିଧାନସଭା ନିର୍ବାଚନରେ କଂଗ୍ରେସ ଜିତିଥିଲା। ସେତେବେଳେ ଉଭୟ ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ସିଏମ୍ ପଦବୀ ପାଇଁ ଦୌଡ଼ରେ ଥିଲେ। ତେବେ ଦଳ ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ଡିକେ ଶିବକୁମାରଙ୍କୁ ଡେପୁଟି ସିଏମ୍ କରିଥିଲେ। ତେବେ ଯେତେବେଳେ ଅଢ଼େଇ ବର୍ଷ ପରେ ରାଜ୍ୟରେ ସିଏମ୍ ପରିବର୍ତ୍ତନ କରାଯିବ ବୋଲି କୁହାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।